ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଦେଖେଇଲି, ଦେଖେଇଲି, ଦେଖେଇଲି। ଆଉ ଦେଖନ୍ତୁ, ବାପା ଗାଧେଇ ସାରିଲେଣି। ଦେଖନ୍ତୁ, ସେଠି ଦେଖାଯାଉନି। ହଁ, ଦେଖାଗଲା। ବାପା ଗାଧେଇ ସାରିଲେଣି। ଆଉ ତାଙ୍କ ପାଇଁ ଯାଉଛି କ'ଣ ଟିକେ ଖାଇବା କରିବା। କ'ଣ ଖାଇବା? ଉପମା କରିଦେବି, ସାଧା ସାଧା ଉପମା କରିଦେଉଛି। ମୋର ବି ଆଜି ସୋମବାର, ଚଳିଯିବ ସାଧା। ସେ ହାଏ କହୁଛି, କହ କହ। ଖାଲି ତ ହାଏ ନମସ୍କାର ତାର। ଓ ସ୍କୁଲ ଯାଇଥିଲା ସେ। ହଁ, ସମସ୍ତେ ଜାଣିଛନ୍ତି, ସ୍କୁଲ ଯାଇଥିଲା ସେ। ଆଉ ଦେଖନ୍ତୁ, ବାପ ଘରୁ ଗଲେ ଅବସ୍ଥା କ'ଣ ହୁଏ ସେଇଟା ଦେଖନ୍ତୁ ଟିକେ ନିଜ ଆଖିରେ। ମୁଁ କିଛିଟା ସଜାଡ଼ିକି ସେ ଆଲଣାରେ ରଖିଛି। ଆଉ ଦେଖନ୍ତୁ, ଗଦା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଗଦା ହେଇଛି। ବାପା ଗାଧେଇକି ଯେହେତୁ ଆସିଲେଣି, କ'ଣ କହୁଛି? ଏଇ ଏଇ ଏଇ, ଆ କ'ଣ କହୁନୁ? ଟାଣୁଛୁ? ଆରେ କ'ଣ କହ ମୋତେ, ଟାଣୁଛୁ କାହିଁକି? ଯାଉଛି ଯାଉଛି, ଛାଡ଼େ ଛାଡ଼େ, ମୁଁ ଯାଉଛି, ଛାଡ଼େ ଛାଡ଼େ, ମୁଁ ଯିବି ର। ଯେଉଁ ଦେଖନ୍ତୁ, ଏଇଟା ସବୁ ପକେଇଛି, ତାକୁ ବାପାଙ୍କ ପାଇଁ ଖାଇବାକୁ ବନେଇ ଦେଇକି ଆସେ। ଏଗୁଡ଼ା ସବୁ ସଜାଡ଼ି ଥୋଇ, ମୋର ଲୁଗାପଟା ସବୁ ମେଞ୍ଚେ ମେଞ୍ଚେ ଗଦା ହେଇଛି, ସେଗୁଡ଼ା ସବୁ ସଜାଡ଼ି ଥୋଇଲି। ବାପ ଘରୁ ଗଲେ ଯେଉଁଠୁ ଯାହା ପଡ଼ିଥିଲା ସେମିତି ପଡ଼ିଛି, ମେଞ୍ଚେ ମେଞ୍ଚେ ଲୁଗା ଗୋଟା ଗୋଟେ ଜାଗାରେ ଗଦା ହେଇଛି। ତାପରେ ଆସିକି ବି ଏତେ ତ ଗରମ ହେଉଛି, ଇଚ୍ଛା ହେଉନି କିଛି କରିବାକୁ। ଆରେ ବାବା, ଭିଡ଼ୁଛୁ କାହିଁ ଏମିତି? ଦେଖନ୍ତୁ ମୋତେ କେମିତି ଭିଡ଼ୁଛି। ତ ପଣତ ଧରି ଗୀତ ବୋଲିବା ବାବା, ବାବା ଗୀତ ବୋଲିବା। ହଁ ହଁ, ଗୀତ କରିବା ଟିକେ। ଦେଖ, ଧରି ଚାଲି ଶିଖିଲି, ତୋ କୋଳରେ ଶୋଇ ମୁଁ ଦୁନିଆ। ଆରେ କାହିଁ ଦଉଛୁ? ମୋଟୁ ପତଲୁ। ହଁ, ମୋଟୁ ପତଲୁ ଦଉଛି। ଓହୋ, ସେ କହୁଛି ମୋଟୁ ପତଲୁ ଦଉଛି, ଟାଣି ପକଉଛି, ଘୋଷାଡ଼ି ପକଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସାଇ ଯାଇକି ସ୍କୁଲରୁ ଆସିଲାଣି, 9ଟା ଆଜି ବାଜିଲାଣି। ମୁଁ କିନ୍ତୁ ଗାଧେଇନି, ମୋ ମୁଣ୍ଡଟା ବିନ୍ଧୁଥିଲା, ମୁଁ ଟିକେ ଗଡ଼ୁଥିଲି। ଦେଖନ୍ତୁ କି ଗେହ୍ଲା, ଦେଖନ୍ତୁ। ଓ ଗେହ୍ଲା କରିବାରେ କୋତେଇ ନାହିଁ, ମାରୁଛି ବି ସେମିତି, ଜାବଡା ଖାଲି ମାରୁଛି ଖାଇଲା ବେଳେ। ଖାଇଲା ବେଳେ ମାରୁଛି। ଦେଖନ୍ତୁ, ସ୍କୁଲରୁ ଆଇଲା। ସ୍କୁଲ ଯାଇଥିଲୁ, ଆଇଲୁ, ସ୍କୁଲରେ ଭାତ ଖାଇଲୁ, ଆଉ କ'ଣ ଖାଇଲୁ? ଭାତ ଡାଲମା ଖାଇଲୁ। ହଉ, କେମିତି ଖାଇଲୁ? କେମିତି ଖାଇଲୁ? ଏମିତି ଖାଇଲୁ। ଆଉ ମୋଟୁ କେମିତି ଖାଏ? ମୋଟୁ, ମୋଟୁ ପତଲୁ, ମୋଟୁ କେମିତି ଖାଏ? ମୋଟୁ କେମିତି ଖାଏ? କେମିତି ସମୋସା ଖାଏ ଏମିତି। ଆଉ ଦେଖନ୍ତୁ, ସ୍କୁଲରୁ ଆଇଲା। ଠିଆ ହେଲେ, ସିଧା ଠିଆ ହେଲେ ଫଟୋ ଉଠେଇବା। ସିଧା ଠିଆ ହବ, ସିଧା ଠିଆ, ଫଟୋ ଉଠେଇବା। ହଁ, ମୋଟୁ ଖାଇକି ମୋଟୁ ହବ। ସିଧା ଠିଆ ହେଲେ ଫଟୋ ଉଠେଇବା, ଫଟୋ ଉଠେଇବା। ଆଁ, ମାରିବୁ? ଓ, ମତେ ମାରିବୁ? ମତେ ମାରିବୁ ନା କ'ଣ? ହଉ, ଆଉ ଟିକେ ଠିଆ ହବ, ଠିଆ, ଫଟୋ ଉଠେଇବା। ସୀମାକୁ ମାଇଲା, ସେଇଠି ମାଇଲା ସୀମା। ର, ତାକୁ ଦବା ଦିଟା। ଠିଆ ତ ଗୋଟେ ଫଟୋ ଉଠେଇବା। ଠିଆ ଏମିତି ଠିଆ, ସିଧା ଠିଆ, ସିଧା ଠିଆ, ସିଧା ସିଧା, ଏମିତି ହାତ କରି ସିଧା ଠିଆ। ଏମିତି ପେଟ ହଉଛୁ। ର, ସିଧା ଠିଆ, ସିଧା ସିଧା, ର ର।
ଇଏ କ'ଣ?
ଆଉ ଟିକେ ଦେଖିବା, ଆଉ ର। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି ଉପମା ହେଇଗଲା। ଦେଖନ୍ତୁ, ଟିକେ କାଦୁଆ କାଦୁଆ ହେଇଛି, ଝୁରଝୁରିଆ ହେଇନି। ଯେହେତୁ ଖାଲି ଖାଇବେ ତ ସେଥିପାଇଁ ଟିକେ କାଦୁଆ କାଦୁଆ ହେଇଯାଇଛି। କିଏ ଖାଇବ? ବାପା ଖାଲି ଖାଇବେ, ମୁଁ ଖାଇବି ସାଧା, ବିନା ପିଆଜ ରସୁଣ, ସୋମବାର। ଦେଖନ୍ତୁ, ହଳଦୀ ପକେଇନି ମୁଁ। ଉପମାରେ ହଳଦୀ ପକେଇଲେ ମୋତେ ଭଲ ଲାଗେନି, ତ କେତେ ଗୋଟେ ହଳଦିଆ ହଳଦିଆ ଲାଗେ, ତ ସେଥିପାଇଁ ମୁଁ ହଳଦୀ ପକେଇନି। ଖାଲି ଝୁଡ଼ଙ୍ଗ ଆଳୁ ଆଉ ଅଦା ପକେଇକି କରିଛି। ଆଉ ବାପା ଆସିଲେ ଖାଇବେ, ସିଏ ହେଇଯିବ। ବାପା ଖାଇଲେ ସେ ପୁରା ଝୁରୁ ଝୁରା ହେଇଯିବ। କିନ୍ତୁ ଯେହେତୁ ଖାଲି ଖିଆ ହେବ, କାଦୁଆ କାଦୁଆ ହେଲେ ଭଲ। ଆଉ ଏଇଠି ଡାଲି ବସେଇ ଦେଇଛି। ଆଉ ଦେଖିବା, ଆଉ କ'ଣ ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ କ'ଣ ରୋଷେଇ ହେବ ଲଞ୍ଚରେ। କ'ଣ ସେଇ ଭାତ, ଡାଲି, ଭଜା, କଲରା ମଲରା ଏଇଆକୁ ତ ହେବ। ଆଉ ଉଫ୍, କି ଗରମ କୁହନ୍ତୁନି, କି ପ୍ରବଳ ଗରମ। 10:30 ବେଳୁ ଏତେ ଗରମ, ବିଶ୍ୱାସ କରି ହେଉନି, ମାନେ ଏତେ ଗରମ ଲାଗୁଛି। ଆମର ଏଇଟା ବି ଗୋଟିଖିଆ ଘରଟା, ମାନେ ଚାରିପଟରୁ ଖରା ଖାଉଛି। ପୂର୍ବ, ସରି, ପୂର୍ବ ପଟରୁ ଖରା ଖାଉନି, ଜଣଙ୍କର ଘର ଅଛି, ସେ ଏତେ ଖରା ଖାଉନି। ଉତ୍ତର, ଦକ୍ଷିଣ, ପଶ୍ଚିମ ତିନି ପଟୁ ପୁରା ଖରା ମାଡ଼ ହେଉଛି ଘରଟାକୁ, ସେଥିପାଇଁ ପୁରା ପ୍ରବଳ ଗରମ ଆମ ଘରେ। ପିଲାଟା ଖାଲି ସବୁଆଡ଼େ ଧୌଟିକି ପଳଉଛି, ଇନଭର୍ଟର କତି ପଳଉଛି ଆଉ ବାରିକି ପଳଉଛି। ମୁଁ ତାକୁ ଧରିଛି, କେମିତି ଛଟପଟ ହଉ ଦେଖନ୍ତୁ, ଦେଖନ୍ତୁ କେମିତି ଛଟପଟ ହେଉଛି। ହଁ, ଛଟପଟ ହଉ, ଛଟପଟ ହଉ, ଛଟପଟ ହଉ, ଜମା ଛାଡ଼ିବିନି। ଖାଲି ମାରି ପକଉଛି ମୋତେ, ଇଆଡ଼େ ସିଆଡ଼େ ପଳଉଛି, ମୋତେ ମାରୁଛି, କଥା ମାନୁନି। ଆଉ ଦେଖନ୍ତୁ କେମିତି ଛଟପଟ ହେଉଛି, ଦେଖନ୍ତୁ ମାରୁଛି।
ଛଟପଟ ହେଲୁ, ଛଟପଟ ହେଲୁ, ଟିକେ ଟିକେ ଛଟପଟ ହେଲୁ, ଖାଲି ଛଟପଟ କଣ୍ଟିଆ ବିଛା ଭଳିଆ। ଓହୋ ଓହୋ, କାଇଁ ମାଇଲୁ? ବୋଉ ହେବିନି, ଯା ହଉ, ଯା ଯା ଯା, ସେମିତି ଛଟପଟ ହଉଥା, ଯା, ସେମିତି ଛଟପଟ ହଉଥା, ଜମା ତ ବୋଉ ହେବିନି। ଅନା, ତୋତେ କେହି କହୁନାହାନ୍ତି ମାମଲତ କାରିଆ କରିବାକୁ, ବୁଝିଲୁ? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସେପଟେ ଧାନ ପୁରା ହେଇଗଲାଣି। ଆଉ ଦେଖନ୍ତୁ ଏଠି ସାଇ କ'ଣ କରୁଛି। ସାଇ ପୁରା ସବୁ ଧାନ ଗୁଡ଼ା ଗଦେଇ ସାରିଲାଣି। ଏଠି ଦେଖାଯାଉନି ଅନ୍ଧାରରେ ସବୁ, ମାନେ ଏଇ ବେଣ୍ଟୁଆରେ ଏଇଥିରେ କାଢ଼ିକିନା ସବୁ ଧାନ ଗଦେଇ ଦେଲାଣି। ବଜେଇବି ପଡ଼ିଥାନ୍ତା ମୋତେ। ମୁଁ କହିଲାଠୁ ମୋତେ ପାଣି ପକାଉଛି। ଦେଖନ୍ତୁ, ସବୁ ଧାନ ସେଥିରୁ କାଢ଼ିକିନା ମୁଁ ଛାଣିବାକୁ ରଖିଛି ସେଠି, ସେ ନ ଛାଣି ସବୁ ମାନେ ସବୁ ପାଣି ଛାଣି ସବୁ ତଳେ ପକାଇ ସାରିଲାଣି। ବାବା ଆଇଲେ ମୋତେ ବିଗିଡ଼ିବେ। ଆଉ ମୁଁ ସେ ଚୁଲି ଡାଲୁଛି, ସେଇଟା ବି ହେଇଗଲାଣି, ବାମ୍ଫି ଗଲାଣି, ତାକୁ କାଢ଼ିବି ଯାଉଛି। କାଢ଼ିକିନା ବାସ୍ ଆକୁ ଛାଣିକିନା ସେଥିରେ ଓଜାଡ଼ିବି। ଚାଲିଲା, ସେଠିକି ଚାଲିଲା, ଦେଖନ୍ତୁ ସେଠିକି ଚାଲିଲା, ହେଇ ଦେଖନ୍ତୁ। ତୁ ତ ସବୁ କରିବୁ ଏଠି। ଆଉ ଦେଖନ୍ତୁ, ଏଡ଼େ ଦୁଷ୍ଟ ଏଇଟା, ଏଡ଼େ ଦୁଷ୍ଟ, କାହା କଥା ମାନୁନି, କାହା କଥା ସେ ମାନୁନି। ବାମ୍ଫି ଗଲାଣି, ମୁଁ ଯାଉ ତାକୁ କାଢ଼ିଦେବି। ସେଠି ବାମ୍ଫଟା ବୁଲିଗଲେ ତାକୁ କାଢ଼ିବି। ଦେଖନ୍ତୁ, ସାଇ ଧାନ ବସେଇଛି। ଏଡ଼ିକି ଟିକେ ଚେମଣ ସିଏ। ଦେଖନ୍ତୁ କେଡ଼େ ଜୋର ଚୁଲି ଜାଳି ଯାଉଛି କ'ଣ ଢାଉ ଢାଉକି। ବାବୁନି ରେ, ତୁ ଜାଳି ଦେଉଛୁ? ଆଁ ବାବୁନୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଚୁଲି ଜାଳିକି ଧାନ ବସଉଛି। ଦେଖନ୍ତୁ ଗୁଡୁଲୁ, ତୁ ଧାନ ବସଉଛୁ? ହେଁ ଗୁଗୁଲୁ? ହଁ, କେତେ ସୁନ୍ଦର ଭାବେ ଦେଖନ୍ତୁ ଚୁଲି ଜାଳିକି ଧାନ ବସଉଛି। ମୁଁ ବି ଏତେ ବଢ଼ିଆ ଜାଳି ପାରୁନଥିଲି, ସେ ଏତେ ବଢ଼ିଆ ଜାଳି ଦେଉ। ଦେଖନ୍ତୁ ପୁରା ମୁଁ ଯେମିତି ବସିକି ମାନେ ବାଡ଼ିରେ ପେଲି ପେଲିକି ଜାଳେ, ସେମିତି ଜାଳି ଦେଉଛି। ଆଉ ସେ କ'ଣ ବୁଝିପାରୁନି? ସେ ସବୁ କିଛି ବୁଝିପାରୁଛି, ଖାଲି ତା ଶରୀର ଯେତିକି ଗ୍ରହଣ କରିପାରୁଛି ସେଇଆକୁ କରୁଛି ନାଇଁ, ସେ ସବୁ କିଛି ବୁଝିପାରୁଛି। ମାନେ ନର୍ମାଲ ପିଲାଙ୍କ ଭଳିଆ ତା ମାଇଣ୍ଡ ବହୁତ ମାନେ ଆହୁରି ତୀକ୍ଷ୍ଣ। ନିଆଁ ଲଗେଇଦେବୁ ନା କ'ଣ? ତୁ ନିଆଁ ଲାଗିଯିବ। ଏଇଟା ଆଇଲେ ବାଡ଼ି ଆଇନା ପୁଅ, ତୋତେ କାହିଁ ଲାଗୁଛି କାହିଁକି? ଶୁଖିଲା ଜାଳ ଗୁଡ଼ା ନିଆଁ ଲାଗିଯିବ।
ଆଉ କ'ଣ କରିବୁ? ପାଣିରେ ପକେଇବୁ?
ପାଣିରେ ପକେଇବି? ପାଣିରେ ପକା ହେଇଥିଲା, ହେଲା, ପାଣିରେ ପଡ଼ିବ।
ଏ କ'ଣ ହବ? ଶୁଖା ହବ?
ଓହୋ।
ଏଗୁଡ଼ା କ'ଣ ହବ? ବସେଇବୁ ଫିଣି ଆଜ୍ଞା?
ଆଉ ଆଉ ତୁ ଯୋଉ ଛେନା ଛିଡ଼େଇ ଦେ, କ'ଣ କରିବି ଖାଇବାକୁ ମୁଁ?
ଅବିକା ବସେଇବୁ? ଏତେ ଗୁଡ଼ା ବସେଇବୁ?
ଆରେ ଏତିକି କପଡ଼ା। ଦେଖନ୍ତୁ, ଧାନଟା ଏଇଠି ବସେଇକିନା ହେଇଯାଇଥିଲା ଗୋଟେ, ତ ସେଇଟା କାଢ଼ୁଛି। ଆଉ ସୀମା ଆସି ଚବର ଚବର ହେଉଛି, ସାଇ ବି ସେଇଠି ଭାରି ଦୁଷ୍ଟାମି ଦେଖାଉଛି। ଲଗେଇଦେବ ନିଆଁ ନ ନାଇଁ କେତେବେଳେ।
ହେଇ ଲଗେଇଦେ ହେଲା।
ଦେଖୁଛୁ, ନିଆଁ ଲଗେଇ ଦେଉଛି କେମିତି ଦେଖୁଛୁ?
କୁକୁର ବାବାଙ୍କୁ କହୁଛି ର, ଭିଡ଼ିଓ ତ ଅଛି, ଦେଖେଇବି ବାବାଙ୍କୁ। ଆଉ ନିଆଁ ଲଗେଇ ଦଉଛି, ଲଗେଇକି ଦୌଡ଼ୁଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଧାନ ଗୋଟେ କାଢ଼ିକି ଆସିକି ତାକୁ ପୁଅକୁ ଖୁଆଇ ଦେଇକି ଶୋଇ ଦେଇଛି। ଦେଖନ୍ତୁ ସେ ଶୋଇଛି। ଓହୋ, ମୋର ହାତରେ ବି ଶକ୍ତି ନାହିଁ ଧରିକିନା କଥା ହେବାକୁ। ଆଉ ଲୁଗାପଟାରେ ମେଞ୍ଚାଏ ପଡ଼ିଥିଲା, ବିଶ୍ୱାସ କରିବେନି, ମେଞ୍ଚାଏ ପଡ଼ିଥିଲା, ତାକୁ ସବୁ କାଚି କୁଚାକି ଶୁଖେଇ ଦେଲି ଉପରେ। ଆସିକି 11ଟା ବେଳ ହେବ। ଆଉ ଆପଣମାନେ ଭାବୁଥିବେ କି ଦିନର ଲୁଗାପଟାରେ ଏତେବେଳେ ଯାକେ ପଡ଼ିଥିଲା। ଆକ୍ଚୁଆଲି କ'ଣ ହେଇଛି, ଆଜି ପାଉଡ଼ର ନଥିଲା, ସଫା ପାଉଡ଼ର। ମୋତେ ଦେଖୁଥିବେ, ମୁଁ ଆଜି ଧୋଇ ହେବାକୁ ମୋତେ ମାନେ ମୁଁ ଧୋଇ ହେଇନି। ମୁଁ ଗୋଟେ ଧୋଇ ଧାଇ ପଡ଼ିବି, ଧୋଇବାକୁ ବି ଟାଇମ୍ ନାହିଁ। ଆଉ ଦିନ ଆକ୍ଚୁଆଲି ଲୁଗାପଟା ମାନେ ପାଉଡ଼ର ନଥିଲା, ସର୍ଫ ତ ସେ ଆଇଲେ ଖରାବେଳେ ଆଇଲେ। ଆଉ ଖରାବେଳେ ସେ ଗାଧୁଆଘରଟା ମାନେ ହାଇଟ୍ ଟିକେ କମ୍ ଛାତ, ଏତେ ଗରମ ତା ଭିତରେ ପଶି ହେବନି। ତ ମୁଁ ଦେଖନ୍ତୁ ହାତରେ ଢିରା ଦେଇ କରୁଛି ଏମିତି, ଦେଖନ୍ତୁ ଧରିଛି ଏମିତି ହାତକୁ, ଆଉ କ'ଣ କରିବି, ହାତ କ'ଣ ହେଇଯାଉଛି। ଆଉ ସେଇଠି ସବୁ ଏବେ ସବୁ କାଚି କୁଚାକି ଶୁଖେଇକି ସେଥିପାଇଁ ଡେରି ହେଲା। ରାତିରେ ଧାନ ବସେଇଦେଲି ଆଗ, କାରଣ ଧାନଟା ଯଦି ମୁଁ ନ ବସି 7ଟା ବେଳେ ଯଦି ଚୁଲି ଲଗେଇ ନଥାନ୍ତି, ନିହାତି ଧାନଟା 12ଟା ବେଳେ ସରିଥାନ୍ତା। କିନ୍ତୁ ଏଇ ଯେଉଁ ଲାଷ୍ଟ ଧାନଟା ବସିଛି, ସେ 11ଟା ସୁଦ୍ଧା ସରିଯିବ। ଆଉ ଏବେ ଯାଉଛି, ଦେହରେ ତ ଶକ୍ତି ପାଉନି କିଛି ବି କରିବାକୁ, କିନ୍ତୁ କ'ଣ କରିବା, ନ କଲେ ନ ଚଳେ। ଭୋକ ଲାଗିଲାଣି ଜୋରସୋରିଆ ମୋତେ, ବିଶ୍ୱାସ କରିବେନି, ମୋତେ ଜୋରସୋର ଭୋକ ଲାଗିଲାଣି। ମୁଁ ଯାଉଛି ରୁଟି ଯୋଡ଼େ କଲେ ଖାଇବି। ଯାଉଛି ରୁଟି ଯୋଡ଼େ କରିଦେବି। ଆଉ ନିଦ ବି ଲାଗିଲାଣି ଜୋରସୋରିଆ। ଆଉ ଦେହ ଶରୀର କିଛି ମାନେ ଇଜାଜତ ଦେଉନି କାମ କରିବାକୁ, ତଥାପି ବାଧ୍ୟରେ କରିବାକୁ ପଡ଼ିବ। କ'ଣ କରିବା ଆଉ, ଶକ୍ତି ବି ପାଉନି କଥା ହେବାକୁ ଆପଣମାନଙ୍କ ସାଙ୍ଗରେ। ଯାଉଛି ରୁଟି କରିଦେବି, ରୁଟି କରିକିନା ଖାଇବି, ତାପରେ ଯାଇ ଯେଉଁ କଥା। ଆଉ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିପାରିବିନି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ ବି ଦବାଇବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଡ୍ରେସ୍ ମଗେଇବି? ହଁ, ପଇସା ମୋ ପାଖରେ ଥୋଇଛୁ। ଇଏ ମୋତେ ଲାଞ୍ଚ କରି କହୁଛି, ବୋଉଲୋ ମୁଁ ଯାଉଛି। ମୁଁ ତା କହିଲି, ମୁଁ ରୁଟି କରିଦେ, ମୋ ଦେହ ହାତ କ'ଣ ହେଇଗଲାଣି, ଖାଇ ଭୋକ କଲାଣି। ନା, ତୁ ତୋର କଲେ କ'ଣ ନହେଲେ ନାହିଁ। ସେଇଠୁ ହେଇକି ଆସି ମୋତେ କହୁଛି, ଏବେ କହୁଛି, ବୋଉ ମୁଁ ରୁଟି କରିଦେବି, ତୁ ମୋତେ ମୋର ଗୋଟେ ଡ୍ରେସ୍ ମଗା। ଆରେ ପୁଣି ବଜେଟ୍କୁ ଦେଖିବା ନା ନାହିଁ, ଖାଲି ଫେଚକାମି ଦେଖାଉଛି। ଆଉ ମୋ ଝିଆରୀ କହିଛି, କହିଲେ ଆଉ ଆଣ୍ଟି ମୋ ପାଇଁ ଗୋଟେ ପରୀ ଡ୍ରେସ୍ ମଗାଅ, ତା ଜନ୍ମଦିନ ଆସୁଛି ଆଗକୁ, ତ ନିହାତି ତା ପାଇଁ ଗୋଟେ ମଗେଇବି। ଆଉ ସୀମା କେମିତି କହୁଛି ଦେଖନ୍ତୁ। ସୀମା ତା ବାବାଠୁ ପଇସା ଆଣିଲେ ମଗେଇବି ନା ଜମା ମଗେଇବିନି। ମୋତେ କ'ଣ ପଇସା ଦେଇଥିଲା ସିଏ? ଆଉ ଏ ସେଇଆ ସେ ମୋତେ କହୁଛି। ଆଉ କ'ଣ କହୁଥିଲି? ହଁ, ମାନେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦବାଇବେ ଆଉ ବେଲ୍ ବଟନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଆଉ ଭାବୁଛି ଏବେ ଏଇଠୁ ଏଣ୍ଡ କରିଦେଉଛି ଭିଡ଼ିଓଟା। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ସେୟାର କମେଣ୍ଟ ବି ନିଶ୍ଚିତ କରିବେ ଆଉ ଛୋଟ ଲାଇକ୍ଟା ବି ଦେବେ। ଆଉ ଏବେ ପାଇଁ ମୁଁ ରଖୁଛି, bye, good night, I love you. ଆଉ କାଲି ପୁଣି ନେକ୍ସଟ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ଏବେ ପାଇଁ ମୁଁ ରଖୁଛି, ନମସ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, ଖାଉଛି ସନ୍ତୁଳା ଆଉ ରୁଟି ଆଉ କ୍ଷୀର। ଦେଖନ୍ତୁ, ଚିନି ଟିକେ ସୀମା ପକେଇକି ଦେଲା ଏ କ୍ଷୀରରେ। ଆକ୍ଚୁଆଲି ସେ ମାନେ ଯେଉଁ ଚିନି ପକେଇଦେଲା ସେଇଟା ବିଲକୁଲ ମିଠା ହେଇନି, କ୍ଷୀରଟା ବିଲକୁଲ ମିଠା ହେଇନି। ଆଉ ମୁଁ ଜାଣିଛି ଚିନିଟା ମାନେ ଶରୀର ପାଇଁ ବିଷ ସଦୃଶ। ଯେତେ ଅଧିକ ଚିନି ଖାଇବା ସେଇ ପରିମାଣରେ ବିଷ ଆମେ ଜଣେ ଖାଉଛେ। କିନ୍ତୁ ତାପରେ ବି ମୁଁ ଜାଣି ଶୁଣିକି ମୁଁ ସେ ବିଷକୁ ଖାଉଛି, କାରଣ ମିଠା ନହେଲେ ମୁଁ ଭଲ ଲାଗେନି। ଯେକୌଣସି ମିଠା ଜାତୀୟ ଜିନିଷ କରିବି, ଯଦି ମିଠା ନହେଲା ସେ ଖାଇବାର କିଛି ମୋର ଗୋଟେ ଆଦତ ରହିଯାଇଛି ଛୁଆବେଳୁ, ମୁଁ ଅଧିକା ମିଠା ଖାଏ। ସୀମା, ଗୋଟେ ଚିନି ଦେ।